ପ୍ରକାଶ ପାଇଲା ଚିଠା ଭୋଟର ତାଲିକା। ନାମ ନଥିଲେ ଅଗଷ୍ଟ 4 ସୁଦ୍ଧା ଆବେଦନ। ଭୋଟର ତାଲିକାରୁ କାହାର ନାଁ କଟିଛି, କାହାର ନାଁ ନୂଆ ଆଡ୍ ହେଇଛି ଓ ନାମ ନଥିଲେ ଅଗଷ୍ଟ 4 ସୁଦ୍ଧା କିଏ ନୂଆ ଆବେଦନ କରିପାରିବେ, ଭିଡ଼ିଓକୁ ଶେଷ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ। ଦେଖନ୍ତୁ, ରାଜ୍ୟରେ ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଗଠନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟାରେ ଆଜି ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏଥିରେ ରାଜ୍ୟର 20,12,557 ଜଣ ଭୋଟରଙ୍କ ନାମ ଭୋଟର ତାଲିକାରୁ କଟିଛି। ଆଜି ଦେଶର ଚାରିଟି ରାଜ୍ୟ ଯଥା ଓଡ଼ିଶା, ମିଜୋରାମ, ମଣିପୁର, ସିକିମରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିବା ବେଳେ ଭୋଟର ତାଲିକାରୁ ନାମ କଟିବାରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଚାରିଟି ରାଜ୍ୟରେ 22,55,120 ଜଣଙ୍କ ନାମ କଟିଥିବା ବେଳେ ଏଥିରେ ଓଡ଼ିଶାରୁ କେବଳ 20.12 ଲକ୍ଷ ଭୋଟର ଅଛନ୍ତି। ଅନ୍ୟ ତିନିଟି ରାଜ୍ୟ ତୁଳନାରେ ଓଡ଼ିଶାରେ ଯଦିଓ ଅଧିକ ଭୋଟର ଅଛନ୍ତି, କିନ୍ତୁ ମୋଟ ଭୋଟରଙ୍କ 6.2% ନାମ କଟିଛି। ମଣିପୁରରେ 7.5%, ମିଜୋରାମରେ 5.2% ଏବଂ ସିକିମରେ 8% ଭୋଟରଙ୍କ ନାମ ଚିଠା ତାଲିକାରେ ନାହିଁ। ଆଜି ଏ ସମ୍ପର୍କରେ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ଆର୍ ଏସ୍ ଗୋପାଳନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ମୋଟ 3,33,99,591 ଜଣ ଭୋଟର ଥିବାବେଳେ ଏଥିରୁ 3,13,87,034 ଜଣ, 93.87% ଭୋଟର ସେମାନଙ୍କ ପରିଗଣନା ଫର୍ମ ଦାଖଲ କରିଛନ୍ତି। ସେଇମାନଙ୍କ ନାମ ଏବେ ଚିଠା ଭୋଟର ତାଲିକାରେ ପ୍ରକାଶ ପାଇଛି। ଏଥିରେ 1,60,19,176 ଜଣ ପୁରୁଷ ଭୋଟର, 1,53,68,083 ଜଣ ମହିଳା ଭୋଟର ଥିବାବେଳେ 2775 ଜଣ ଦ୍ୱିତୀୟ ଲିଙ୍ଗ ଭୋଟର ଅଛନ୍ତି। ଯେଉଁ 20.12 ଲକ୍ଷ ଭୋଟର ପରିଗଣନା ଫର୍ମ ଦାଖଲ କରିନାହାନ୍ତି, ସେମାନଙ୍କ ମଧ୍ୟରୁ 8.32 ଲକ୍ଷ, 2.49% ମୃତ୍ୟୁ ଭୋଟର ବୋଲି ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନାନ୍ତରିତ ଅନୁପସ୍ଥିତି ଭୋଟରଙ୍କ ସଂଖ୍ୟା 10.7 ଲକ୍ଷ, 3.2% ଭୋଟର। ଏହି ଭୋଟରମାନେ ତାଙ୍କ ଘରେ ନାହାନ୍ତି, ସେମାନେ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛନ୍ତି। ସେହିପରି ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ ହୋଇଥିବା ଭୋଟରଙ୍କ ସଂଖ୍ୟା ହେଉଛି 1.85 ଲକ୍ଷ, 0.47%। ଏହି ଭୋଟରମାନଙ୍କର ଏକାଧିକ ସ୍ଥାନରେ ନାମ ଥିବାବେଳେ ଏବେ ଗୋଟିଏ ସ୍ଥାନରେ ନାମ ରହିବ। ଏହା ବାଦ 0.14 ଲକ୍ଷ, 0.04% ଭୋଟର ଅନ୍ୟ କାରଣ ପାଇଁ ତାଲିକାରୁ ବାଦ ପଡ଼ିଛନ୍ତି। ଯେଉଁମାନଙ୍କର ଭୋଟର ତାଲିକାରେ ନାମ ନାହିଁ, ସେମାନେ ଅଗଷ୍ଟ 4 ତାରିଖ ସୁଦ୍ଧା ଦାବି ଓ ଆପତ୍ତି ମାଧ୍ୟମରେ ତାଙ୍କ ନାମ ଭୋଟର ତାଲିକାରେ ଯୋଡ଼ି ପାରିବେ। ଏଥିପାଇଁ ବିଏଲ୍ଓମାନଙ୍କୁ ଏକ ଫର୍ମ ପୂରଣ କରିଦେବାକୁ ପଡ଼ିବ। ଏହାକୁ ତୁରନ୍ତ ସମାଧାନ କରାଯିବ। ସେପ୍ଟେମ୍ବର 2 ସୁଦ୍ଧା ସମସ୍ତ ଅଭିଯୋଗର ଶୁଣାଣି କରାଯିବ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହା ସହ ଶ୍ରୀ ଗୋପାଳନ କହିଛନ୍ତି ଯେ 19/5/2026 ସୁଦ୍ଧା ଭୋଟର ତାଲିକାରେ ଯେଉଁମାନଙ୍କ ନାମ ଥିଲା, ସେମାନଙ୍କୁ ପରିଗଣନା ଫର୍ମ ବାଣ୍ଟିବାକୁ ବିଏଲ୍ଓ ମାନେ ତାଙ୍କ ଘରକୁ ଘର ବୁଲି ପରିଦର୍ଶନ କରିଥିଲେ। କୌଣସି ଯୋଗ୍ୟ ଭୋଟର ଯେପରି ବାଦ ନ ପଡ଼ନ୍ତି, ତାହାକୁ ଧ୍ୟାନ ରଖାଯାଇଥିଲା। ଏଥିପାଇଁ ମୃତ୍ୟୁ, ସ୍ଥାୟୀ ଭାବେ ସ୍ଥାନାନ୍ତରିତ, ସନ୍ଧାନ ମିଳିନଥିବା କିମ୍ବା ଯେଉଁମାନଙ୍କର ଫର୍ମ ପ୍ରାପ୍ତ ହୋଇନଥିଲା, ସେହି ଭୋଟରମାନଙ୍କର ବୁଥ୍ ଭିତ୍ତିକ ତାଲିକା ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳମାନଙ୍କ ଦ୍ୱାରା ନିଯୁକ୍ତି ବୁଥ୍ ସ୍ତରୀୟ ଏଜେଣ୍ଟମାନଙ୍କର ଯାଞ୍ଚ ନିମନ୍ତେ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏସ୍ଆଇଆର୍ ପ୍ରକ୍ରିୟାରେ 30ଟି ଜିଲ୍ଲାରେ 31 ଜଣ ଜିଲ୍ଲା ନିର୍ବାଚନ ଅଧିକାରୀ, 147 ଜଣ ଇଆର୍ଓ, 994 ଜଣ ଏଆର୍ଓ, 4540 ଜଣ ବିଏଲ୍ଓ ସୁପରଭାଇଜର, 45,250 ଜଣ ବିଏଲ୍ଓ, ସାତଟି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର 84,594 ଜଣ ବିଏଲ୍ଓ ନିୟୋଜିତ ହୋଇଥିଲେ।